କଚେରୀ ଭିତରେ ଷ୍ଟାମ୍ପ ଦୁର୍ନୀତି। ବଲାଙ୍ଗୀର ସହରରେ ଦିନକୁ ଦିନ ଅପରାଧିକ ସାମ୍ରାଜ୍ୟ ବିସ୍ତାର ହେବା ସହ ଦୁର୍ନୀତି ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏଠି ସୂଚିତ ଆଉ ବିଗତ ଦିନରେ ସହର ମଧ୍ୟରେ ଥିବା କଂସାରୀପଡ଼ା ନିକଟସ୍ଥ ଦୁଇ ଜଣଙ୍କୁ ଦିନ ଦ୍ୱିପହରରେ କିଛି ଅସାମାଜିକ ଲୋକ ମାରଣାତ୍ମକ ଆକ୍ରମଣ କରିଥିବା ବେଳେ, ପୁଣି ଏହାର କିଛି ଦିନ ପରେ କଲେଜ ଛକ ସ୍ଥିତ ଏଡିବି ବ୍ୟାଙ୍କ ସମ୍ମୁଖରୁ ଦିନ ଦ୍ୱିପ୍ରହରରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ, ଏହାର ସମାଧାନ ନ ହେବା ପୂର୍ବରୁ ପୁଣି ଖୁଲମଖୁଲା ଦିନ ଦ୍ୱିପହରରେ ଏବେ ପଦାକୁ ଆସିଛି ସହର ମଧ୍ୟରେ ଥିବା କଚେରୀ ଭିତରେ ଷ୍ଟାମ୍ପ ଦୁର୍ନୀତି। ସୂଚନା ଅନୁସାରେ, ବିଗତ ବର୍ଷଗୁଡ଼ିକରୁ ଷ୍ଟାମ୍ପରେ ଦୁର୍ନୀତି ହୋଇ ଆସୁଥିବା ବେଳେ ଆଗରୁ ମଧ୍ୟ ଜିଲ୍ଲା ଓକିଲ ସଂଘ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି କାରୁକାର୍ଯ୍ୟ ନ ହୋଇ ଏବେ ପୁଣି ଲୋକେ ଅଧିକ ଦାମ ଦେଇ ହନ୍ତସନ୍ତ ହେଉଥିବା ହେଇଛି ଅଭିଯୋଗ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ତଥା ସହରର ଜନସାଧାରଣ ସହର ମଧ୍ୟରେ ଥିବା ଏହି ତହସିଲ କାର୍ଯ୍ୟାଳୟ ଉପରେ ନିର୍ଭରଶୀଳ କରିଥାନ୍ତି, ଯେଉଁଥିରେ ଆୟଦିନ ଜମି କିଣାବିକା ସହ ଅନ୍ୟାନ୍ୟ ପ୍ରକାର କାରୁକାର୍ଯ୍ୟ ହୋଇଥାଏ, ଯାହା ସବୁବେଳେ ଷ୍ଟାମ୍ପର ଆବଶ୍ୟକତା ରହିଥାଏ ଓ ବିଭିନ୍ନ କାର୍ଯ୍ୟରେ ଷ୍ଟାମ୍ପର ଉପଯୋଗିତା ମଧ୍ୟ ରହିଥାଏ, ଯାହାର ସିଧାସଳଖ ଫାଇଦା ଉଠାଉଛନ୍ତି ଏବେ ଭେଣ୍ଡରମାନେ। କଚେରୀ ଭିତରେ 10ଟି ଭେଣ୍ଡର ଷ୍ଟାମ୍ପ ବିକ୍ରି ପାଇଁ ଥିବାବେଳେ ଗୋଟେ ଷ୍ଟାମ୍ପ ବିକ୍ରିରେ ଏମାନେ କମିଶନ ଥିବା ସତ୍ତ୍ୱେ ଏମାନେ ଚଢ଼ା ଦରରେ ବିକ୍ରି କରିବା ସହ ଷ୍ଟାମ୍ପରେ କରୁଛନ୍ତି କଳାବଜାରୀ, ଯାହା ଏବେ 2ରୁ 3 ଭେଣ୍ଡର କଚେରୀ ଭିତରେ ଚଢ଼ା ଦରରେ ବିକ୍ରି କରୁଛନ୍ତି ଷ୍ଟାମ୍ପ। ଆଉ ଯେଉଁମାନେ ଆସୁନାହାନ୍ତି, ସେ ଭେଣ୍ଡର ଘରେ ଥାଇ ଚଢ଼ା ଦରରେ ଷ୍ଟାମ୍ପ ବିକ୍ରି କରୁଥିବା ଭଳି ଅଭିଯୋଗ ମଧ୍ୟ ହେଉଛି, ଯେଉଁଥିରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା।
ଆଜ୍ଞା, ଆପଣଙ୍କର ନାଁଟି କ'ଣ?
ମୋର୍ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ମେମ୍ବରଟେ ମୁଇଁ। ଯେତେବେଲେ ଆମର କ୍ଲାଇଣ୍ଟ ମାନେ ଆସୁଛନ୍ କଚେରୀକି ଆଉ ଏଫିଡେଭିଟ୍ କରବାର୍ ଲାଗି, କୌଣସି ଜିନିଷର ଏଗ୍ରିମେଣ୍ଟ କରବାର୍ ଲାଗି, ଯେତେବେଲେ ଷ୍ଟାମ୍ପ ମାନେ ଆମେ ପଠଉଛୁଁ, 11 ଟଙ୍କିଆ ଷ୍ଟାମ୍ପକେ 30 ଟଙ୍କା, 40 ଟଙ୍କା ଲେଖା ନଉଛନ୍। କୋଭିଡ଼ ପିରିୟଡ଼ରେ, ଦରିଦ୍ର ପିରିୟଡ଼ରେ ଖାଇବାର୍କେ ନେଇ ପାଇବାର୍ ଆର୍ 10 ଟଙ୍କିଆ ଜିନିଷକେ ଯେନ୍ 40-50 ଟଙ୍କା ନଉଛନ୍, ସେଟା ଆମକୁ ବହୁତ ପେନଫୁଲ୍ ହଉଛେ। ସେମାନେ ମୋର୍ ସାଙ୍ଗେ ବି ଅଛନ୍, ଆପଣମାନେ ତାଙ୍କ ଷ୍ଟେଟମେଣ୍ଟ ବି ନଉନ୍। ଆର୍ ଇମାନେ ଯେତେବେଳେ ପଚରଉଛୁ ଆମେ କାଏଁଥିର୍ ଲାଗି 10 ଟଙ୍କିଆଟା 30 ଟଙ୍କା, 40 ଟଙ୍କା ନଉଛ ବୋଲିକିରି, ତ ସେତ୍କି ବେଲେ ସେମାନେ କାଁ ବୋଲଛନ୍, ଆମକୁ ଏଡିଏମ୍ ପରମିସନ୍ ଦେଇଛନ୍। ଆଉ ଯଦି ଏଡିଏମ୍ ପରମିସନ୍ ଦେଇଛନ୍ 10 ଟଙ୍କିଆଟାକେ 40 ଟଙ୍କା ବିକ ବୋଲିକିରି ବୋଲେ, ବର୍ତ୍ତମାନ ଆମେ ଏଡିଏମ୍କେ ପଚରାମୁ ଯେ ଆପଣ ଏମାନଙ୍କୁ କହିଛନ୍ କାଏଁ? ଆଉ ଯଦି ନାଇଁ କହି ବୋଲେ ଇମିଡ଼ିଏଟଲି ଏମାନଙ୍କୁ ସିଜ୍ କରାଯିବ, ଏମାନଙ୍କ ଲାଇସେନ୍ସକେ ସିଜ୍ କରାଯିବ ବୋଲିକିରି ଆମେ ଦାବି କରୁଛୁ।
ଯାହାକୁ ନେଇ ଆଜି ସକାଳୁ ଆଇନଜୀବୀ ତଥା ପୂର୍ବତନ ଜିଲ୍ଲା ଓକିଲ ସଂଘର ସଦସ୍ୟ ବାସୁଦେବ ରଥ ଓ ପୂର୍ବତନ କୋଷାଧ୍ୟକ୍ଷ ମାଧବ ପୁରୋହିତଙ୍କ ପାଖକୁ କିଛି ହିତାଧିକାରୀ ଷ୍ଟାମ୍ପର ଚଢ଼ା ଦର ପାଇଁ କହିଥିବା ବେଳେ ଏହାର ସମାଧାନ ପାଇଁ ଅବଗତ କରାଇଥିଲେ। ଯାହାକୁ ନେଇ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସଦସ୍ୟ ଓ କିଛି ଆଇନଜୀବୀ ଆଜି ଏଡିଏମ୍ଓକୁ ଲିଖିତ ଅଭିଯୋଗ କରିଛନ୍ତି, ଯେମିତି ଏହି ଘଟିସନ୍ଧି ମୁହୂର୍ତ୍ତରେ ସହର ସହ ଜିଲ୍ଲାର ଲୋକେ ଚଢ଼ା ଦର ଦେଇ ଷ୍ଟାମ୍ପ କିଣି ହନ୍ତସନ୍ତ ନ ହୁଅନ୍ତୁ, ବରଂ ସଠିକ୍ ପାଉଣା ଦେଇ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରି ଆତ୍ମସନ୍ତୋଷ ପାଆନ୍ତୁ ବୋଲି ଓକିଲ ସଂଘର ସଦସ୍ୟ ମତ ରଖିଛନ୍ତି।
ତୁମର ନାଁ ଟିକେ କହ ତ।
ଓମ୍ ପ୍ରକାଶ ସାମଲ।
ହଁ, ଆଜି ଷ୍ଟାମ୍ପ କିଣିଛ ତ, କେତେ ଟଙ୍କା ଷ୍ଟାମ୍ପ କିଣିଛ?
ଏଟା 11 ଟଙ୍କିଆ ଷ୍ଟାମ୍ପ ଆଜ୍ଞା।
କେତେ ଟଙ୍କାରେ କିଣିଲ?
30 ଟଙ୍କା।
ବୋଲେ କାଣା କହିବ ତାକେ ନେଇକରି?
ଏଟା ପରା ଅନ୍ୟାୟ କରୁଛନ୍ ଆଉ।
ବୋଲେ ଏନ୍ତା ନେଇ ହେବାର କଥା।
ନାଇଁ ହେବାର କଥା।
ନହେଲେ ଆଗାମୀ ଦିନରେ ଏହି ଷ୍ଟାମ୍ପର ଏହି କଳାବଜାରୀକୁ ନେଇ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ସଂଘ। ଅନ୍ୟପଟେ ବଲାଙ୍ଗୀରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲାଙ୍ଗୁରୀ 7 ଦିନ ମଧ୍ୟରେ ଏହାର ତଦନ୍ତ ହେବ ଏବଂ ଷ୍ଟାମ୍ପ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ମତବ୍ୟକ୍ତ କରିବା ସହ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।